ଯଦି 80,000 ଟଙ୍କାରେ ଆପଣମାନେ ଗୋଟେ କାର୍ ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଆଜି ଜବରଦସ୍ତ କାର୍ ନେଇ ଆସିଛି ଆଉ ସବୁ ଗାଡ଼ି ହେଲା ଘରୋଇ ଗାଡ଼ି। ଆପଣମାନଙ୍କ ପାଇଁ ତିନି ଚାରିଟା ଗାଡ଼ି ଆଜି ନେଇ ଆସିଛି, କିନ୍ତୁ ସବୁ ଗାଡ଼ି ଘରୋଇ ଗାଡ଼ି ଆଉ 80,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଆଜ୍ଞା। ମୁଁ ଭିଡ଼ିଓ ତ କରେନି, ତାର ଫଟୋ ନେଇକି ଆସିଛି ସବୁ ଗାଡ଼ିର। ତ ଫାଷ୍ଟ ଯଦି ଆମେ 80,000ରୁ ଷ୍ଟାର୍ଟ କରିବା, 80,000 ଟଙ୍କାରେ ଅଛି ଗୋଟେ ଚାବ୍ରୋଲେଟ୍ର ସେଲ୍ ୟୁଭା ଗାଡ଼ି। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ପେଟ୍ରୋଲରେ ଅଛି। ହଁ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି ଗାଡ଼ି। ଚାରିଟା ନୂଆ ଟାୟାର ପଡ଼ିଛି ଆଉ ବେଶୀ ରନିଂ ହେଇନି ଟାୟାର ପଡ଼ିକି। ତ ଚାରିଟା ବହୁତ ବଢ଼ିଆ ଟାୟାର ପାଇଯିବେ। ଆଉ ସିଟ୍ କଭର କଥା ହଉ କି ଗାଡ଼ି କଣ୍ଡିସନ୍ ହଉ, ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ KA number ଅଛି, ଯେଉଁଟାକି ଏବେ ଓଡ଼ିଶା ରେଜିଷ୍ଟ୍ରେସନ୍ ହେଇଯାଇଛି। ଆମ ଢେଙ୍କାନାଳ ରେଜିଷ୍ଟ୍ରେସନ୍ ଅଛି, ଢେଙ୍କାନାଳ ଆରଟିଓରେ ରେଜିଷ୍ଟ୍ରେସନ୍ ହେଇଯାଇଛି ଏ ଗାଡ଼ି। ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏମିତିରେ ଆପଣମାନେ ଯଦି ଦେଖିବାକୁ ଯିବେ, 80,000 ଟଙ୍କାରେ ବହୁତ ବଢ଼ିଆ ଗାଡ଼ି ହେବ ଆଜ୍ଞା। ଯଦି ଖୋଜୁଛନ୍ତି 80,000 ଟଙ୍କା ଭିତରେ ଗୋଟେ ଗାଡ଼ି, ତ ଆସିକି ଥରେ ଗୋଟେ ଦେଖନ୍ତୁ। ଦେଖିଲା ପରେ ଯଦି ପସନ୍ଦ ନ ହେବ, ତାହେଲେ ମୋତେ କହିବେ। ନିଶ୍ଚିନ୍ତ ଭାବରେ ପସନ୍ଦ ହେବ ଏ ଗାଡ଼ି ଆପଣଙ୍କର, କାହିଁକିନା ଗାଡ଼ି ସେମିତି କଣ୍ଡିସନରେ ଅଛି ଆଜ୍ଞା। ମାତ୍ର 80,000 ଟଙ୍କାରେ ଆପଣମାନେ ଏ ଗାଡ଼ିକୁ ଆପଣଙ୍କ ଘରକୁ ନେଇକି ଯାଇପାରିବେ। ଫଟୋ ତ ମୁଁ ଆପଣଙ୍କୁ ଦେଇଦେଉଛି, ଦେଖନ୍ତୁ। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଏ ଗାଡ଼ି ମୁଁ ନିଜେ ବି ଚଲେଇଛି। ତ ସେକେଣ୍ଡରେ ଆମେ ଯିବା, ଜେନ୍ ଏଷ୍ଟିଲୋ VXI ଅଛି, ଯେଉଁଥିରେ କି ଚାରିଟା ପାୱାର ୱିଣ୍ଡୋ ରହିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ରହିବ। ବହୁତ ହି ବଢ଼ିଆ ବାଜୁଛି ତାର ମ୍ୟୁଜିକ୍। ଆଉ ପାୱାର ୱିଣ୍ଡୋ ବି ଚାରିଟା ରହିଯାଉଛି। ଗାଡ଼ି କେ ସିରିଜ୍ ଇଞ୍ଜିନ୍ ରହୁଛି। ଜେନ୍ ଏଷ୍ଟିଲୋର ପୁରୁଣା ମଡ଼େଲ ଦେଖିଥିବେ ଗୋଟେ, ତାର ବି ମୁଁ ଫଟୋ ଦେଇଦେଉଛି। ତ ସେ ଗାଡ଼ିଟା ଏତେ ଦେଖିବାକୁ ଭଲ ଲାଗେନି, କିନ୍ତୁ ଏଇ ଗାଡ଼ିଟା ଆଜ୍ଞା ୱାଗନର ଭଳିଆ ଦେଖାଯାଉଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଆଉ ଯାହା ପାଖରେ ବର୍ତ୍ତମାନ ଅଛି ଗାଡ଼ି, ସେ ବି ବହୁତ ବଢ଼ିଆ ମେଣ୍ଟେନ୍ କରିକି ଗାଡ଼ିକୁ ରଖିଛନ୍ତି। ଆପଣ ଆସିକି ନିଜେ ଦେଖିଲେ ଜାଣିପାରିବେ ଗାଡ଼ି କେମିତି ମେଣ୍ଟେନ୍ ହେଇକି ଅଛି। ତ ଏ ଗାଡ଼ିର ପ୍ରାଇସ୍ ହେଉଛି ମାତ୍ର 95,000 ଟଙ୍କା। ଆପଣ ଆସନ୍ତୁ, 90,000 ଟଙ୍କାରେ ଆପଣମାନଙ୍କୁ ଦେଇ ଦିଆଯିବ। 95,000 ଛାଡ଼ନ୍ତୁ, ମାତ୍ର 90,000 ଟଙ୍କା ଅଛି ଏଇ ଗାଡ଼ିର ପ୍ରାଇସ୍। ତ 90,000 ଟଙ୍କାରେ ବି ଆପଣମାନେ ଏଇ ଗାଡ଼ିକୁ ଘରକୁ ନେଇକି ଯାଇପାରିବେ। ତ ଆପଣଙ୍କ ପାଇଁ 3 ନମ୍ବରରେ ଅଛି ଗୋଟେ ହ୍ୟୁଣ୍ଡାଇ ସାଣ୍ଟ୍ରୋ। ତ ସାଣ୍ଟ୍ରୋ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଜ୍ଞା। ଆପଣ ତ ଫଟୋ ଦେଖିକି ଜାଣିପାରୁଥିବେ। ମୁଁ ଯାଇଥିଲି, ହେଲେ ଭିଡ଼ିଓ କଲିନି, ସମସ୍ତେ ଥିଲେ ବୋଲି ମୁଁ ଖାଲି ଫଟୋ ଉଠେଇକି ନେଇ ଆସିଲି। ତ ଫଟୋ ଦେଖିକି ବି ଆପଣମାନେ ଜାଣିପାରୁଥିବେ ଯେ ଗାଡ଼ିକୁ କେମିତି କ'ଣ ମେଣ୍ଟେନ୍ କରିକି ରଖାଯାଇଛି। ତ ଏ ଗାଡ଼ିର ପ୍ରାଇସ୍ ବି ରଖାହେଇଛି ମାତ୍ର 95,000 ଟଙ୍କା। ଯଦି ଆପଣମାନେ ଲକ୍ଷେ ଟଙ୍କା ଭିତରେ, 80-90 ହଜାର ଟଙ୍କାରେ ଗୋଟେ କାର୍ ଖୋଜୁଛନ୍ତି, ତାହେଲେ ୟା ଭିତରୁ ଗୋଟେ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି ତିନିଟା ଯାକ ଗାଡ଼ି। ଆଉ RR ବି ହେଇଯାଇଛି ତିନିଟା ଯାକ ଗାଡ଼ିରେ। 2029 ପର୍ଯ୍ୟନ୍ତ ପେପର ପୁରା ଅପଡେଟ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଲୋକେସନ୍ କହିଦେଉଛି, ଗାଡ଼ି ଅଛି ଢେଙ୍କାନାଳର କାମାକ୍ଷାନଗରରେ। ମୋ ନମ୍ବର ବି ମୁଁ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଅପ୍ କଲେ ମୁଁ ଆପଣଙ୍କୁ ଫଟୋ ଛାଡ଼ିଦେବି। ଆପଣମାନେ ଦେଖନ୍ତୁ, ଆସିକି ଫିଜିକାଲି ବି ଦେଖନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଯଦି ପସନ୍ଦ ନ ଆସିଲା ଆଜ୍ଞା, ତାହେଲେ ମୋତେ କହିବେ, ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆହୁରି ଦୁଇଟା ଗାଡ଼ି ଅଛି। ଗୋଟେ ଅଛି ମହିନ୍ଦ୍ରା କ୍ୱାଣ୍ଟୋ 7 ସିଟର, 2014ର ଅଛି ଗାଡ଼ି। ଏ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 2,20,000 ଟଙ୍କା ଆଜ୍ଞା। ହଁ, ଯଦି ଆପଣମାନେ ଗୋଟେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗାଁ ଗହଳିରେ ଗୋଟେ ଗୋଟେ ଭଡ଼ା କରିବା ପାଇଁ ବି ଚାହୁଁଛନ୍ତି, ନେଇକି ଆରାମସେ କରିପାରିବେ। ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ କଣ୍ଡିସନ ଅଛି ଗାଡ଼ିର କଣ୍ଡିସନ। ମାତ୍ର 2,20,000 ଟଙ୍କାରେ ଆପଣମାନେ ଗୋଟେ 7 ସିଟର ଗାଡ଼ି ଆପଣଙ୍କ ଘରକୁ ନେଇକି ଯାଇପାରିବେ। ଆଉ ନେକ୍ସଟ କହିବି ମୁଁ ଯେଉଁ ଗାଡ଼ି କଥା, ଏଇଟା ହେଉଛି ଗୋଟେ ଦମଦାର ଗାଡ଼ି, ମାରୁତି ସୁଜୁକିର ଡିଜାୟାର, 2021ର ମଡ଼େଲ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 21 ମଡ଼େଲ ମାନେ ଆପଣମାନେ ଜାଣିଥିବେ, ସୋରୁମ୍ ପ୍ରାଇସ୍ 5 ଲକ୍ଷ ଉପରେ। କିନ୍ତୁ ଏଇଟା ଯେହେତୁ ଘରୋଇ ଗାଡ଼ି, ମୁଁ ତ ସବୁ ଘରୋଇ ଗାଡ଼ି କଥା ଏଠି ଆପଣମାନଙ୍କୁ କହୁଛି। ତ ମାତ୍ର 4,70,000, 4,70,000 ଟଙ୍କାରେ ଆପଣମାନେ ଗୋଟେ ସୁଇଫ୍ଟ, ଆପଣମାନେ ଗୋଟେ ଖାଲି ଡିଜାୟାର ଫୋର୍ ସିଲିଣ୍ଡର ବାଲା, ଏବେ ତ ଥ୍ରୀ ସିଲିଣ୍ଡର ଆସିଲାଣି, ଗୋଟେ ଡିଜାୟାର ନେଇକି ଯାଇପାରିବେ। 2021ର ଫାଷ୍ଟ ଓନରରେ ଅଛି ଗାଡ଼ି। ଗାଡ଼ି ଜେନୁଇନ୍ ରନିଂ କରିଛି 1,60,000 କିଲୋମିଟର। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 4,70,000, 21ର ଆଜ୍ଞା। ଭାବନ୍ତୁ, 21ର VXI ଯଦି ଆପଣମାନେ ସୋରୁମ୍ ଦେଖୁଛନ୍ତି ତ 5 ଲକ୍ଷ ଉପରେ ପଡ଼ିବ, କିନ୍ତୁ ଆପଣମାନଙ୍କୁ 4,70,000 ଏଠି ମିଳିଯାଉଛି। ତ ଠିକ୍ ଅଛି, ଯଦି ୟା ଭିତରୁ ଗୋଟେ ବି ଗାଡ଼ି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋତେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ନମ୍ବର ଦେଇଦେଇଛି। ଆଉ ଯେତେଟା ଗାଡ଼ି କହିଲି, ପାଞ୍ଚଟା ଗାଡ଼ି ସବୁ ହେଉଛି ଘରୋଇ ଗାଡ଼ି ଆଜ୍ଞା। ତ ଯଦି ଘରୋଇ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।